ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ମାଣବସା ଗୁରୁବାରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଆମେ ପିପି ଲାଇଫ୍ ଚ୍ୟାନେଲରୁ ଆପଣଙ୍କୁ ପ୍ରଣାମ ଜଣାଉଛୁ। ଆସନ୍ତୁ, ବର୍ତ୍ତମାନ ଏହି ମାଣବସା ଗୁରୁବାରରେ କିପରି ଓଡ଼ିଆରେ, ଓଡ଼ିଶାରେ ଏବଂ ପାଳନ କରାଯାଏ, ତାହାକୁ ମା ଗଜଲକ୍ଷ୍ମୀଙ୍କୁ କିପରି ପୂଜା କରାଯାଏ। ପଲ୍ଲବୀ ମୋର ଘରଣୀ ରାଣୀ ଏବେ ପୂଜାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଆପଣ ଦେଖିବେ। ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ ଏବଂ କମେଣ୍ଟ, ସବସ୍କ୍ରାଇବ୍ କରି ଆପଣଙ୍କୁ ଜଣାଇବେ। ଚାଲନ୍ତୁ।
ଦେଖ, ସାନ ମା ଯାଉଛନ୍ତି। ଦେଖ, ଆଉ ଜେଜେମା।
ଗରମ ଚାହା ଧରିକି ନିଜ ସ୍ୱାମୀକି ଖାତିର ନ କରି ଖଞ୍ଜା ମଝିରୁ ରୋଡ଼ ଉପରକୁ କ'ଣ ପାଇଁକା ଯାଉଛନ୍ତି, ମୁଁ ବି ଜାଣିପାରୁନି। ନଦୀ କୂଳ ଆଡ଼େ କ'ଣ ଆଗମନ? ଆମର ପ୍ରସିଦ୍ଧ ଓଡ଼ିଶାର ମହାନଦୀ ନଦୀ କୂଳକୁ ବର୍ତ୍ତମାନ ଦପଡ଼ି ଯାଉଛନ୍ତି। ଓହୋ, ତାଙ୍କ ଶ୍ୱଶୁର ସେଠି ବସିଛନ୍ତି। ପ୍ରଥମେ ତାଙ୍କୁ ଗରମ ଚାହା ଟିକେ ଦେଇଦେଲେ, ତାପରେ ସିଏ ଯାଇକି ଅନ୍ୟ କ'ଣ ଖାଇବେ। କାହିଁକିନା ଯେହେତୁ ବାପ ଝିଅର ସମ୍ପର୍କ, ତେଣୁକରି ସିଏ ଆଗେ ତାଙ୍କ କଥା ବୁଝିବେ, ତାପରେ ମୋ କଥା। ସାଙ୍ଗମାନେ, ଚାହା ମୁଁ ପିଏନି, କିନ୍ତୁ ଟିକେ ଯେଉଁ ଶୀତ ପଡ଼ିଗଲା, ଟିକେ ପବନ ଟିକେ ବାଡ଼ଉଛି, ଶୀତ ଦିନଟା ଲାଗିଛି, ଆଉ ସେଥିପାଇଁ ଟିକେ ଚାହାଟା ଟିକେ ପିଇଲେ ଟିକେ ତାଗଡ଼ା ରହିବ, ଟିକେ ଫ୍ରି ପାଗ ବା, ସେଥିପାଇଁକା ଚା ଟିକେ ପିଇଯାଉଛି। ଆଉ ଲାଷ୍ଟ ମୁମେଣ୍ଟରେ ଆପଣ ଦେଖନ୍ତୁ।
ଦେଖ କେମିତି ଅଛି।
ଫାଇନାଲି ମୁଁ ଟିକେ ଇଟିଲି ଗୁଡ଼ା କରୁଥିଲି ଯେ ତା ଇଟିଲି ଆଳୁଦମ କଷା ସାଙ୍ଗରେ ଟିକେ ଇଟିଲି ଖିଆ ହେବ। ସେଥିପାଇଁ ସକାଳୁ ସକାଳୁ ଟିକେ ଇଟିଲି ହେଉଥିଲା। ମାଣବସା ଗୁରୁବାରଟା ଆଜି ତ। ଆଉ ଲକ୍ଷ୍ମୀ ଶ୍ରୀ ଆମର ପ୍ରସ୍ତୁତ ହେଇଯାଉଛନ୍ତି, କିନ୍ତୁ ଚଣ୍ଡାଳଟା ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆଉ ଜୟ ଜଗନ୍ନାଥ, ନମସ୍ତେ, ଖୁସି ସମସ୍ତେ। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଇଏ ହେଉଛନ୍ତି ପଲ୍ଲବୀ ମ୍ୟାଡ଼ାମ୍, ଇଏ ହେଉଛି ମୁଁ ପିପି, ଇଏ ହେଉଛି ଗରମ ଭାତଟା। ସେଇଥିରୁ ବର୍ତ୍ତମାନ ଇଟିଲିଟା କାଟୁଛି। ଇଟିଲିଟାକୁ ବାଗମ କରିଛି, ଆପଣମାନେ ଦେଖିଲେ ତ। ବର୍ତ୍ତମାନ ପଲ୍ଲବୀ ମ୍ୟାଡ଼ାମ୍ କୁଆଡ଼େ ଯାଇଥିଲେ, ସେ ତ ତାକୁ ପଚାରି ବୁଝିବେ। ଆଉ କିଛି ପାଟିରୁ ବର୍ତ୍ତମାନ ବାହାରିବନି, ଯାହା କହୁଥିବି ମୁଁ କହୁଥିବି।
ମୁଁ ଇଟିଲିଟା ବସେଇ ଦେଇକି ଗଲି ଦୋକାନ ପୂଜା କରିବା ପାଇଁ। ଦୋକାନ ପୂଜା ସାରିକି ଆସିଲି ଚାହା ଫାହା ଟିକେ କରିବା ପାଇଁ। ତ ମୋ ପିପି ଇଟିଲି ଯେହେତୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଇଟିଲି କରିଦେଲି।
ଏ ହେଉଛି ବର୍ତ୍ତମାନ ଗୁରୁବାରର ଅସ୍ତ୍ରଶସ୍ତ୍ର।
ପିଠା ପାତିଆ।
ତାଙ୍କ ହାତରେ ଦେଖନ୍ତୁ ଏଇଟା କ'ଣ ଅଛି, ମୋ ହାତରେ ଏଇଟା ଦେଖନ୍ତୁ କ'ଣ ଅଛି।
ଏଇଟା ଠିକ ହବ।
କୋଉଟା?
ଏଇଟା।
ମତେ ଟ୍ରାଏ କରନ୍ତୁ ଆପଣ।
ଓକେ।
Try, try, try.
ଆଉ ସୋଦୁଅ ତ ସୋଦୁଅ ବର୍ତ୍ତମାନ ବନା ଯାଇଛି। ଅରୁଆ ଚାଉଳ, ବିରି ଆଉ ଲୁଣ ଟିକେ, ସୋଡ଼ା ଟିକେ ପଡ଼ୁଛି ଭାଗ ମାପରେ। ଆଉ ଏଥିରେ ବର୍ତ୍ତମାନ ତିଆରି ଚାଲିଛି ଆମର।
ଦେଖିଲି କେତେ ବଢିଆ ସାଇଜ ହେଇଛି।
ୱାଣ୍ଡରଫୁଲ, ବ୍ୟୁଟିଫୁଲ।
ଦେଖିଲେ, ମୁଁ ବନେଇବି ପୁଣି ସାଇଜ ହବନି।
ସାଇଜିଆ ଲୋକଟା ତ, ସାଇଜିଆ ଲୋକଟା।
ବନେଇ ଦେଇଛି।
Gas problem.
ହଉ, ଆପଣ ଇଏ କରନ୍ତୁ ହେଲା, ମୁଁ ବାବାଙ୍କୁ ଚା ଦେଇଦେଇ।
ଆଜ୍ଞା, ଦେଖିଲ, ଗ୍ୟାସଟା ବନ୍ଦ ହଉଛି।
ନା।
ଆମେ ଆଗ ତେଲ ମରାଯିବ ନା।
ତେଲ ନ ମାରିଲେ ଉଠିବନି।
ସାଙ୍ଗମାନେ ଦେଖନ୍ତୁ, ଇଟିଲି ଯେଉଁ ଆମର ତିଆରି କରୁଛୁ, ଯେଉଁ ସୋଦୁଅ ଟିକେ ବେଶୀ ପାଣି ପାଣିଆ କରେନି, ବହଳିଆ ଟିକେ ରହିବ, ଶୁଖିଲା ଶୁଖିଲା। ତାପରେ ଇଟିଲି ଛାଞ୍ଚରେ ଟିକେ ସୋରିଷ ତେଲ ହଉ କି ରିଫାଇନ୍ ତେଲ ହଉ, ଯେକୌଣସି ତେଲ ହଉ, ଆପଣ ତା ଛାଞ୍ଚ ଦେହରେ ଟିକେ ହାତରେ ବୁଲେଇ ଦେବେ। ଯେହେତୁ ଉଠିଲା ବେଳକୁ ସୁନ୍ଦର ଭାବରେ ଇଟିଲି କେମିତି ସୁନ୍ଦର ଉଠୁଛି ଦେଖନ୍ତୁ। ତା ସାଙ୍ଗରେ ଆମର ଆଳୁ କଷା ହେଉଛି କରିବା। ଆଉ
ବଢିଆ ହେଇଯିବ ଇଟିଲିଟା।
ବେଶୀ ବେଶୀ ବି ନେବାନି।
ଟିକେ ଦେବେ, ସେ ଟିକେ ଦେଲେ ଫୁଲି ଯାଉଛି।
ଆଜ୍ଞା।
ଏଥିରେ ବେଶୀ ନ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ତା ଘଇତା ଆଜି ଇଟିଲିକୁ ତିଆରି କରୁଛନ୍ତି।
This is my ଘର ଲୋକ।
ଘର ଲୋକ। ଏଇଭଳି ଆମେ ସାଇଜ୍ କରି ଥୋଇଦେବା। ଆପଣ ତ ଦେଖୁଥିବେ, ବହୁତ ବଡ଼ ଭାଇରାଲ, ବହୁତ ବଡ଼ ୟୁଟ୍ୟୁବର ଆଉ ବହୁତ ଭଲ ଡ୍ୟାନ୍ସ କରୁଛି। ଆପଣମାନେ ସପୋର୍ଟ କରୁଛନ୍ତି, ଭାଇରାଲ ବି ହେଉଛି। କିନ୍ତୁ ଭାଇରାଲ ଲୋକର ମଣିଷର ଘର ପୁରା ମାନଚିତ୍ର ଦେଖନ୍ତୁ। ମାନଚିତ୍ର ପୁରା।
ଛାଡ଼ିବେନି ଏଗୁଡ଼ା, ମୁଁ ଜାଣି।
କାଇଁ ଛାଡ଼ିବି?
ଛାଡ଼ିବ।
ଲୋକ ଦେଖିବେ ସେଇଟା ତ ପ୍ରାୟ ଭିଡ଼ିଓ ସେଇଠି ରହିଯାଉଛି। ବହୁତ ଲୋକ ଭାବୁଥିବେ ଆଉ ବୁଢ଼ା ଇନକମ୍ କରିବେ, ବୁଢ଼ା ଇଏ କରି କରିସାରିବନି। ଏଇଟା କିଛି ନାହିଁ, ଆମେ ଏଇ ସ୍ୱାର୍ଥରେ ଆମେ ନାହିଁ, ଆମେ ନିଜ କଳା ତ ଆଗେ ଯେ ଖୁସି ତ ବର୍ତ୍ତମାନ ପରିଶ୍ରମ କରୁଛି, ଆପଣ ଦେଖୁଛନ୍ତି, ସେତିକି ଖୁସି ଲାଗୁଛି। ଆଉ ପାଇବା ଆଶାରେ କିନ୍ତୁ ଆମର ସେ ଉଦ୍ଦେଶ୍ୟ ନାହିଁ।
ମୁଁ ଚାଲିଲି ଚାହା ଦେବାକୁ ମୋ ଶ୍ୱଶୁରଙ୍କୁ।
ଚାଲ। ଏଇଟା କାଟିଦେ, ଏଇଟା କାଟିଦେ।
ସକାଳୁ ସକାଳୁ ଚା ନ ପିଇଲେ
ଶ୍ୱଶୁର କହିବୁ ସେ ଥାଉ।
ଆଉ ଶାଗ।
ବିନ୍ ଦେଇଦେ। ସାଙ୍ଗମାନେ, ବର୍ତ୍ତମାନ ଆମର ପଲ୍ଲବୀ ବାଢ଼ି ଦେଲେ ସବୁ। ଓଡ଼ିଶାରେ ଯେଉଁ ଗୁରୁବାର ମାଣବସାରେ, ଆଜି ବି ମାଣବସା ଆମର। ସିଏ ତ ବର୍ତ୍ତମାନ ତାର ରୁଟି ପରଟା ଖାଇବ ବୋଲେ ସେ ତାର ଥୋଇ ଦେଇଛି। ମୁଁ ତ ବର୍ତ୍ତମାନ ଖାଇଲା ମାନେ ଆମେ କର୍ମକ୍ଷେତ୍ରକୁ ଯିବୁ, ସେଥିପାଇଁକା ଆମେ ଅରୁଆ ନ ଖାଇକି ଉଷୁନା ବର୍ତ୍ତମାନ ମୁଁ ଖାଉଛି। ଉଷୁନା ସହିତ ଗୋଟେ ଡାଲମାଟା ବର୍ତ୍ତମାନ ବନେଇଛି। ଡାଲମାଟା କେଉଁଭଳିଆ ଦେଖ, ବହୁତ ଟେଷ୍ଟ ଲାଗୁଛି। କ'ଣ ନା ଡାଲମାରେ ଗୁଡ଼ାଏ ଜିନିଷ ସେ ପକେଇଛି, ପନିପରିବା ପକେଇଛି ଆଉ ଧନିଆ ପତ୍ର ତାର ବେଶୀ ପକେଇଛି, ଜିରାଟା ବି ଭାଜିକି ତା ଦେହରେ ପକେଇଛି ଫୁଟଣ ହିସାବରେ। ଆଉ ତା ସହିତ କୋଶଳା ଶାଗ, କୋଶଳା ଶାଗ ଟିକେ କରିଛି। ଆଉ ବିନ୍ ବର୍ତ୍ତମାନ କାଲି ଲଙ୍କା ଗୁଣ୍ଡ ଆଉ ତେଲରେ ବର୍ତ୍ତମାନ ଲୁଣ ପକେଇ କରାହେଇଛି।
ସକାଳୁ
ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଇଟିଲି ତ ବର୍ତ୍ତମାନ ଆପଣ ଦେଖିଥିଲେ, ଇଟିଲି ବି ଛଣା ହେଇକି ଥୁଆ ସରିଲାଣି। ଆଉ ଇଏ ବର୍ତ୍ତମାନ ନୀତିଦିନିଆ ନୁହଁ, ଇଏ କେବଳ ଗୁରୁବାର ଦିନ ନିରାମିଷ ବର୍ତ୍ତମାନ ଖିଆ ହେଉଛି। ଆଉ ବୁଧବାର, ରବିବାର ବାକି ରହିଲା ସେଇଟା ଅଲଗା ବାର। ଯେହେତୁ ଆମ ଘରେ ମାଣବସା ଚାଲିଛି, ସେ ତାଙ୍କର ରୁଟି ପରଟା ଖାଇବେ। ଆମେ ବର୍ତ୍ତମାନ ଭାତ, ଡାଲମା ଆଉ ଏସବୁ ଖାଇକି ବର୍ତ୍ତମାନ ବାହାରିଛୁ କର୍ମକ୍ଷେତ୍ରକୁ। ଆଉ ମୁଁ ଘରେ ରାଣୀ ଆଜି ଘରଣୀ ରାଣୀ ବହୁତ ବଢ଼ିଆ ଟେଷ୍ଟି ପୁରା କରିଛି, ବଢ଼ିଆ ବି ଲାଗୁଛି। ଆଉ ତ ଆମ ଓଡ଼ିଶାରେ ଏସବୁ ଖାଇବା ପୁରା ମାନେ ବେଷ୍ଟ ପୁରା, ଦେହ ପାଇଁକା ଭଲ। ଆଉ ସକାଳୁ ବର୍ତ୍ତମାନ ଏତେ ଗୁଡ଼ିଏ ଆଇଟମ୍ କରି, ଭଜା, ଶାଗ, ଡାଲମା, ଭାତ, ଇଟିଲି କରିସାରି ବର୍ତ୍ତମାନ ତା ସିଏ ଖାଇବ, ଡେରି ହେଲାଣି, ସିଏ ଖାଇବ ତାର। ସେ ବର୍ତ୍ତମାନ ଚଲେଇଛି ତାର ନିଜେ ଚଲେଇଛି। ଆଉ ନାରୀଙ୍କ ଜୀବନରେ କେତେ ଦୁଃଖ କଷ୍ଟ ଗୋଟେ ନାରୀ ଜାଣିଛି, ଆଉ ପୁରୁଷ ଜୀବନରେ କେତେ ଦୁଃଖ କଷ୍ଟ ପୁରୁଷ ଜାଣିଛି। ଏଇ ଦୁଇ ଜଣ ଯାକ ନିଜ ମୁହଁରେ ମୁହଁ ଦେଖ, ସେଇଟା ବୁଲାନି ଏଇ ଦୁଇ ଜଣ ଯାକର ନିଜ କର୍ମକୁ ନିଜେ ଜାଣିପାରିବ ଯେ ସିଏ ତାର କେତେ କଷ୍ଟ, ମୁଁ କେତେ କଷ୍ଟ, ସଂସାର ଠିକ୍ରେ ଚାଲିବ। ଆଉ ନହେଲେ ମଝିରେ ମଝିରେ ଯଦି ଖୋଳେଇ ହେବ ଯେ ତମେ କ'ଣ କରୁଛ, ସେ ତମେ କ'ଣ କରୁଛ, ଇଏ ସିଏ ଝଗଡ଼ାଟା ବଢ଼ିବ। ତେଣୁକରି ଆରାମସେ ସବୁ କାମ କରିଚାଲ, କରିଚାଲ ଏବଂ ଖାଇଚାଲ। ଆଉ